ନକଲି ସୁନାମୁଣ୍ଡା ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଗୁପ୍ତଧନର ଚକ୍କରରେ ଅନେକେ ପଡ଼ି ନିଜର ଧନ ଜୀବନ ପର୍ଯ୍ୟନ୍ତ ହରାନ୍ତି। ତଥାପି ସମାଜରେ ଗୁପ୍ତଧନର ଲୋଭ ଯାଏନି। ଏହାର ଠିକ୍ ଫାଇଦା ଉଠାନ୍ତି ଠକ ଓ ଭଣ୍ଡୁଆମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ କୂଅ ଖୋଳାରୁ ନକଲି ସୁନାମୁଣ୍ଡା ବାହାରିଥିବା ଦେଖାଇ ଏକ ଗ୍ୟାଙ୍ଗ ଦୀର୍ଘ ଦିନ ହେଲା ଲୋକଙ୍କୁ ଠକେଇ କରି ଚାଲିଥିଲା। ଏହି ଗ୍ୟାଙ୍ଗ ମଧ୍ୟରୁ ବଲାଙ୍ଗୀର ସଦର ଥାନା ପୁଲିସ 3 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଗ୍ୟାଙ୍ଗର ଅନ୍ୟ 3 ଜଣ ଫେରାର ଅଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ପାଟଣାଗଡ଼ ଥାନା ଅନ୍ତର୍ଗତ ପାଟଣାଗଡ଼ ସହରର ମେହେରପଡ଼ାର ଦୀପକ ମେହେର, କଳାକାନୁ ମେହେର ଓ ଲାଠୋର ଥାନା ଅନ୍ତର୍ଗତ ଝାଲିଆଲିଟିର ରାମଦାସ ମାଝୀ ବୋଲି ଆଜି ସଦର ଥାନାରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 1.5 କିଲୋ ଓଜନର ଏକ ନକଲି ସୁନାମୁଣ୍ଡା, ଏକ ଡ୍ରିଲ୍ ମେସିନ୍, 3ଟି ମୋବାଇଲ ଫୋନ୍, ଏକ ମୋଟର ସାଇକେଲ ଓ 9,000 ଟଙ୍କା ପୁଲିସ ଜବତ କରିଥିବା କହିଛି। ତେବେ ଏହି ଲୁଟେରା ଦଳର ମାଷ୍ଟର ମାଇଣ୍ଡ ପାଟଣାଗଡ଼ର ଜୟକୃଷ୍ଣ ମେହେର, ଲାଠୋରର ଅର୍ଜୁନ ମେହେର ଓ ବେଲପଡ଼ାର ସୁକ ମେହେର ଫେରାର ଥିବା ପୋଲିସ କହିଛି। ଏହି ଘଟଣାର ଅଭିଯୋଗ ଆସିଲା ପରେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଏମାନଙ୍କୁ ପାଟଣାଗଡ଼ ଅଞ୍ଚଳରୁ କାବୁ କରିଥିଲା। ସୂଚନାଯୋଗ୍ୟ ଯେ ଏମାନେ ନକଲି ସୁନାମୁଣ୍ଡା ଦେଖାଇ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଠକେଇ କରୁଥିବା ଅଭିଯୋଗ ଥିବା ବେଳେ ଏମାନଙ୍କ ଉପରେ ଅନ୍ୟ 4ଟି ମାମଲା ମଧ୍ୟ ରହିଛି। ତେବେ ପୋଲିସ ଏମାନଙ୍କୁ ଧରି କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଏମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ କହିଛି।
ବିଶ୍ୱାସ ନେବା ପାଇଁ ତାପରେ ଗୋଟେ ଡ୍ରିଲ୍ ମେସିନ୍ରେ ସୁନାରୀ ପାଖରେ ଯେଉଁ ଜାଗାରେ ସୁନା ରହୁଛି ସେ ପାଖରେ ଡ୍ରିଲ୍ କରି ସୁନାକୁ ପରୀକ୍ଷା କଲା ସମୟରେ ସେଟା ବର୍ଣ୍ଣନା ହେଲା ପରେ ଲୋକ ଯିଏ ଠକେଇ କରୁଥିଲେ ଯାହାକୁ ସେ ତାକୁ 1.5 ଲକ୍ଷ ଟଙ୍କା, କୋଉଠୁ 3 ଲକ୍ଷ ଟଙ୍କା, କେତେ କେତେ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଏମିତି ହେଇକିରି ମୋର ଠକେଇ ହେଇଥିଲା। ଏଇ ନେଇକିରି ଆମର ଟାଉନ୍ ଥାନାରେ ମଧ୍ୟ 2ଟା କେସ୍ ହେଇଛି। ଘଟଣା ବର୍ଷ କଟକ ଅଞ୍ଚଳର ଟାଉନ୍ ଥାନା କେସ୍ ହେଇଛି, ଲଲମା ଥାନା କେସ୍ ହେଇଛି, ବଡ଼ମ ଥାନା କେସ୍ ହେଇଛି ଏବଂ ପାଟଣାଗଡ଼ ଥାନା କଟକ ଥାନାରେ କେସ୍ ହେଇଛି। ଏସବୁ କେସ୍ ସଂକ୍ରାନ୍ତରେ ତଦନ୍ତ ଜାରି ହେଲା ଟିମ୍ ଫର୍ମେସନ୍ କରିକିରି। ସେଥିରେ ଆଗରୁ ମଧ୍ୟ ଗୋଟେ ଘଟଣାରେ ଆମର ମନମୁଣ୍ଡା ଅଞ୍ଚଳର ଜଣେ ଲୋକ ଠକେଇ ହେଇଥିଲେ। ତାଙ୍କୁ ଆଉଥରେ ସେ କଣ୍ଟାକ୍ଟ କରୁଥିଲେ, ବାରମ୍ବାର ସେ କଣ୍ଟାକ୍ଟ କରୁଥିଲେ ଯେ କାଳେ ପଇସା ମିଳିପାର ବୋଲିକିରି। ସେମାନେ କହିଲେ ଆଉ ଗୋଟେ ଆମେ ପଟା ସୁନା ପାଇଛୁ କୂଅ ଖୋଳା ହେଲା ସମୟରେ। ତାପରେ ତାଙ୍କୁ ସେ ଏଇ ଜିନିଷ ଦେଖାଇବା ପାଇଁ ଆଣିଲେ। ସେଥିରେ ଆମର ଟିମ୍ ଗୋଟେ ପ୍ରମୋସନ୍ କରାହେଇଥିଲା ଆଉ ତାକୁ ଟ୍ରାପ୍ କରାହେଲା। ଟ୍ରାପ୍ କଲା ସମୟରେ ଯେତେବେଳେ ଟ୍ରାନ୍ସାକ୍ସନ୍ ସେମାନେ କରୁଥିଲେ, ପଇସା ନେଇକିରି ପଳାଇବାକୁ ଉଦ୍ୟମ ହେଉଥିଲେ, ସେତେବେଳେ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଏ ଯେଉଁ ଠକେଇ ସୁନାର କରି ଠକୁଥିଲେ ଗୋଟେ ମେଟାଲ, ୟେଲୋ ମେଟାଲର ଜିନିଷ, ତାକୁ ଜବତ ହେଇଛି। ତା ସାଙ୍ଗରେ ଡ୍ରିଲ୍ ମେସିନ୍ ଜବତ ହେଇଛି। ସେ ଟଙ୍କା କିଛି ଜଣ ଆଡ଼ଭାନ୍ସ ନେଇଥିଲେ ଦେଖାଇବା ପାଇଁ, ଜିନିଷକୁ ଶୋ କରିବା ପାଇଁ ଆଡ଼ଭାନ୍ସ ଟଙ୍କା, ତାର ମୋବାଇଲ ସବୁ ଜବତ ହେଇଛି। ଏଥିରେ ଯେ ସବୁ ମାଷ୍ଟର ମାଇଣ୍ଡ ରହୁଛି ତାଙ୍କ ଜୟକୃଷ୍ଣ ମେହେର, ସେ ପାଟଣାଗଡ଼ ଲୋକ। ସେ କିଛି ଦିନ ଆଗରୁ ବଲାଙ୍ଗୀର ଲୁଚିକି ରହୁଥିଲେ ଆଉ ସେ ହିଁ ପ୍ରତ୍ୟେକ ଘଟଣାରେ ସେ ସମ୍ପୃକ୍ତି ଅଛନ୍ତି ଆଉ ବିଭିନ୍ନ ଲୋକ ଚୋରି କରୁଛନ୍ତି। ଏଇ ଯେଉଁ ଲୋକ ଥିଲେ ଏମାନଙ୍କ ମଧ୍ୟରୁ।